ତ ଖାଲି ନା କଳା।
ସବୁ କଳା।
ଆଚାର୍ଯ୍ୟ ସାର୍ କହିବେ, ସାର୍ କେମିତି ହେଇଛି?
ହଁ, ଖାଇକି କହିବେ।
ବେଷ୍ଟ।
ଠିକ।
ଓକେ।
ଅଦା ରସୁଣ ନା, ଅଦା ରସୁଣ ପେଷ୍ଟ।
ଆମେ କେତେ ସମୟ ଘାଣ୍ଟିବା?
ଏଇଟା ଅଦା ରସୁଣ ପେଷ୍ଟଟା ଭଲ ଭାବରେ ମିଶିଯିବା ଦରକାର। ଆମର ଯେଉଁ ଓଡ଼ିଆରେ କହନ୍ତି ଉଖୁଡ଼ା ପାଗ, ସେଇଟା ହେବା ଦରକାର। ଉଖୁଡ଼ା ପାଗ ଆଉ ଟିକେ ହବ।
ଓହୋ, ଏଇଟା କଡ଼କନାଥ ମାନେ ସିଏ ଗୋଟେ ଅଲଗା ପ୍ରକାର କଥା।
କଡ଼କନାଥ।
ବର୍ତ୍ତମାନ ଏବେ ଯେଉଁ ଆମେ କଡ଼କ ମସଲାରେ ପଡ଼ିବ।
ମସଲା ପାଗ ହେଇଗଲାଣି। ଏଟା କଳା ମାଂସଟା ନା କି?
ହଁ, କଡ଼କ। ମୋବାଇଲ ଫୋବାଇଲ ଦେଖୁନାହାନ୍ତି ବୋଧେ?
ଏଟା
ୟୁଟ୍ୟୁବରେ ଏଇଟା ଚାଲିଛି ପା। ଏବେ ଆମେ ଘୋଡ଼େଇ
କଡ଼କନାଥ। ଖାଇକି ଗଲେ ଦେଲେ ଆଉ ଖାଇ କଣ ଦେବୁ? ରୋଷେଇ ଚାଲିଛି ଆହୁରି ନୁନା ଅଧଘଣ୍ଟେ ଭାତ ଉପରେ ତ ବସେଇଲୁ।
ତୁ ଭାତଟା ବସେଇଲୁ।
କଣ ଭାଇ ତ ଛାଡ଼ ଇଏ।
ଗୋସା ଆମର ଧଉଛନ୍ତି।
ଗୋସା ତ ହିରୋ ଆଉ ଗୋସା ବହିରେ ହିରୋ।
ଆକ୍ଚୁଆଲି
କଡ଼କନାଥ ଚିକେନ।
ରେଡ୍ ଚାଉଳ।
ରେଡ୍ ଚାଉଳକୁ କଡ଼କନାଥ ଚିକେନ।
ଆଳୁ, ଆଳୁ, ଆଳୁ। ଆଉ ଏରା ପଛରେ ଦେବୁ। ବାସ୍ ବାସ୍। ଆଳୁ ଅଛି ନା?
ରୁହ ରୁହ ସାର୍, ହଉଛି ବା ଭିଡ଼ିଓ।
ସାର୍ ପୁରା ଭିଡ଼ୁଛନ୍ତି।
ପୁରା ଭିଡ଼ିବେ।
ଆଉ ରେଡ଼ି।
ହଁ।
ଇଏ ତ ଥିଲା ବାହାରର ଛାଡ଼ଖାଇ। ଘରେ ମଧ୍ୟ ଛାଡ଼ଖାଇ ଉପଲକ୍ଷେ ଚିକେନ୍ ବନେଇବୁ ଆଉ ପୁଅ ସେଥିରେ ହେଲ୍ପ କରିଯିବ ମୋତେ। ଚାଲନ୍ତୁ ଭିଡ଼ିଓ ପର୍ଯ୍ୟାୟକୁ। ଏଇଟା ଦେଖି କୋଉଠି ଖାଇବି।
ହେଲା ସବିରେ ଥାଅ ବାବା। ବାବା, ତମକୁ ଦେଖାଉଛି। ଆଁ।
ହଁ, ଏଇଠି ଦେଖା।
ସେଇଠି ଦେଖା, ତୁ ଦେଖଉନୁ। ଦେଖୁଛି, ଦେଖୁଛି। ତୁ ଖାଲି ସେ ଭିଡ଼ିଓଟା ଖାଲି ଲାଇଟ୍ ଖାଲି ରଖିଥା। ତୁ ଆବେ ତୁ ଯୋଉ କାମକୁ ଭିଡ଼କୁ ନୁହଁ ଧର ଭଲ କିନା ନ ଖସି ପାରିବ ତୋ ହାତରୁ। ନେ ମାଉଁସ।
ଆଉ ଟିକେ ହଉ, ଆଉ ଟିକେ ହଉ।
ଛାଡ଼।
ପିଆଜ 250। ଏଟାରେ ଅଦା ରସୁଣ ପେଷ୍ଟ। ଆଉ ଇଏ ହେଉଛି କେଜିଏ ଦେଶୀ କଣ୍ଟ୍ରି ଚିକେନ୍, ଦେଶୀ ଚିକେନ୍ ଯାହା କହିବେ। ଆଉ ତା ସହିତ ମସଲା। ଗୋଟା ଜିରା, ଲଙ୍କା, ଶୁଖିଲା ଲଙ୍କା ଚାରିଟା, ଖଡ଼ା ମସଲା। କଟା ପିଆଜ 250। ଅଦା ରସୁଣ ପେଷ୍ଟ। ପିଆଜ ଭାଜି ହେଇଗଲାଣି, ପିଆଜ ପୁରା ଫ୍ରାଏ ହେଇଯାଇଛି ଭଲ ଭାବରେ। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆସିବ। ଫାଷ୍ଟ ହଳଦୀ, ତାପରେ ଧନିଆ ଜିରା ପାଉଡ଼ର, ତେଜପତ୍ର, ଟମାଟୋ। ଚିକେନଟା ଟିକେ ରାଗ ହବ, ସ୍ପାଇସି କରାହେଇଛି। ଆଳୁ। ଧରିବ। ଖାଅ। ନା ବାବା।
ଫଟୋ ସେ ଦାନ ମତେ ଦବ।
ଗରମ ମସଲା ଟିକେ ପକେଇଦେବା। ହେଇଗଲାଣି।
ଭଲ ହଉଛି ବା?
ଭଲ ଏତେ ଆସୁନି।
ହଉଛି। ଉପରେ ଖାଇଲେ ଭଲ ନା ତଳେ ଖାଇଲେ ଭଲ?
ନା, ତଳେ ଭଲ ନା।
ଅଛି।
ଏମିତି ହିଁ କେହି ସବୁବେଳେ ଗ୍ଲାମରସ୍ ଲାଗନ୍ତି ନାହିଁ, ତା ପଛରେ ବହୁତ ପ୍ରୟାସ ଲାଗିଥାଏ। ତୁମେ ସବୁବେଳେ ଗ୍ଲାମରସ୍।